ଇଏ ହଉଛି ମୋ ପୁତୁରା।
କଣ କହିଲୁ, ପୁତୁରା? ଆରେ, 2-3 ଦିନର ପିଲାଟା, ତା ମା ବାପ ପାଖରେ ରହିବା କଥା, ତୁ କହୁଛୁ ମତେ ପୁତୁରା? ସତ କହ, କୋଉଠୁ ଚୋରି କରି ଆଣିଛୁ ଆକୁ?
ବାବୁ, ଚୋରି କାହିଁ କରିବି? ଇଏ ହଉଛି ମୋ ପୁତୁରା।
ଏଇ, ତମେ ଟିକେ ଶୁଣିଲ, ତମେ ପୋଲିସକୁ ଫୋନ କର, ଆପେ ଆପେ ଧରା ପଡିଯିବ ଏଇ।
ଆଚ୍ଛା, ଏମିତି ଏ ଛୁଆ, ଟିକେ ରହିଲ। ଅବେ, ସତ କହ। ସତ କହ କହୁଛି। ସତ କହୁଛି ବାବୁ। ସତ କହ କହୁଛି, ଏ ପିଲାଟାକୁ କୋଉଠୁ ଚୋରି କରି ଆଣିଛୁ?
ମୁଁ ଚୋରି କରିନି ବାବୁ।
ସତ କହ କହୁଛି।
ଏକ ନମ୍ବର।
ସତ କହ କହୁଛି।
2-3 ଦିନ ଛୁଆଟାକୁ ଷ୍ଟେସନ ଧରି ବୁଲୁଛ, କହୁଛ କଣ ନା ସିଏ ହଉଛି ମୋ ପୁତୁରା। ସତ କହ, ଏ ପିଲାଟାକୁ କୋଉଠୁ ଚୋରି କରି ଆଣିଛ?
କହୁଛି ମା, ଇଏ ହଉଛି ମୋ ପୁତୁରା।
ପୁଣି ମିଛ କହିଲ।
ଏ, ସତ କହ କହ କହୁଛି, ଏ ପିଲାଟାକୁ କୋଉଠି ଚୋରି କରି ଆଣିଛୁ? ସତ କହ।
ମୁଁ ସତ କହୁଛି ବାବୁ।
ସତ କହ କହୁଛି।
ମୁଁ ଚୋରି କରିନି। ହଁ, ମୁଁ ଚୋରି କରିଛି। ଏ ପିଲାଟାକୁ ତ ମା ପେଟରୁ ମୁଁ ଚୋରି କରିଛି।
ଏଇ ସିନ୍ କାଲି ଦେଖିକି ମୁଁ ସହିପାରିବି।
ମାନେ କଣ କହିବାକୁ ଚାହୁଁଛ?
ଜାଣିପାରୁନି ବାବୁ।
ସୁରେଶ କାନ୍ଦିବ, ସୁରେଶ କାନ୍ଦିବ, ଗଡ଼ିବ କାଲି।
ଆମ ଗାଁ ଗହଳିଆ ମଫସଲିଆ ପରିବେଶ ଅପେକ୍ଷା ଏ ଚିକିମିକିଆ ସହରଟା ଏତେ ଅପରିଷ୍କାର ହେଇଗଲା କେବେ?
ଦେଖ, ଉଲିଆ କାନ୍ଦିବ। ଉଲିଆ କାନ୍ଦିବ ଦେଖ।
ଦେଖୁଛନ୍ତି ବାବୁ, ଏ ପିଲାଟା କେମିତି ରାହା ଫଟେଇ କାନ୍ଦୁଛି ଆପଣ ଦେଖିପାରୁଛନ୍ତି। ତା ଦାଦାକୁ ମାଡ଼ ହଉଛି ତ ସେଥିପାଇଁ ସେ ରାହା ଫଟେଇ କାନ୍ଦୁଛି। ବାବୁ, ୟା ପରେ ଆପଣ କହିପାରୁଛନ୍ତି ମୁଁ ପିଲା ଚୋରି କରିଛି।
ଏଇ ସିନ୍ ମୁଁ